ହାଇ ଫ୍ରେଣ୍ଡସ୍, ନମସ୍କାର and welcome back to my YouTube channel. ଆଜି ମୁଁ ବନେଇଛି ପୁରା ଭୋଜି ଷ୍ଟାଇଲରେ ମୁଢ଼ି ଘାଣ୍ଟ। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍ ହେଉଛି ମୁଢ଼ି ଘାଣ୍ଟ। ଯେତେବେଳେ ବି ଯେଉଁଠି ଆମିଷ ଭୋଜି ହେଇଥାଏ, ସେଠି ମୁଢ଼ି ଘାଣ୍ଟ ତ ନିଶ୍ଚିତ ଭାବରେ ବନିଥାଏ। ତା ଛଡ଼ା ସମସ୍ତଙ୍କୁ ପସନ୍ଦ ଆସିଥାଏ ମୁଢ଼ି ଘାଣ୍ଟ। ପର୍ସନାଲି ମୋତେ ତ ବହୁତ ଭଲ ଲାଗିଥାଏ। ମୁଁ କେମିତି ବନେଇଛି ଦେଖି ନିଅନ୍ତୁ ଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ମୁଢ଼ି ଘାଣ୍ଟ ବନେଇବା ପାଇଁ ମୁଁ କ'ଣ ସବୁ ପରିବାର ବ୍ୟବହାର କରିଛି ଦେଖି ନିଅନ୍ତୁ। କଦଳୀ, ମାଟିଆଳୁ, କଖାରୁ ଏବଂ ଆଳୁର ବ୍ୟବହାର କରିଛି। ଏଠି ଡାଲି ଭିତରେ ମୁଁ ନେଇଛି ସୋଲା ଡାଲି ଆଉ ମସୁର ଡାଲି। ଆପଣ ଚାହିଁଲେ କେବଳ ସୋଲା ଡାଲିରେ ବି ବନେଇ ପାରିବେ, କିନ୍ତୁ ମସୁର ଡାଲିର ଟେଷ୍ଟ ଟିକେ ଭଲ ଆସିଥାଏ ମୁଢ଼ି ଘାଣ୍ଟରେ। ସୋଲା ଡାଲିକୁ ଭିଜେଇକି ରଖିଦେଇଥିଲି 3-4 ଘଣ୍ଟା ପର୍ଯ୍ୟନ୍ତ, ତାପରେ ଧୋଇକି ନେଇଛି। କଖାରୁକୁ ଏଇ ସେପ୍ରେ ହିଁ କାଟିବେ, ବେଶୀ ବଡ଼ କାଟିବେ ନାହିଁ। ଆପଣ ଚାହିଁଲେ ଫୁଲକୋବିର ବ୍ୟବହାର ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ମସୁର ଡାଲିର କ୍ୱାଣ୍ଟିଟି ମଧ୍ୟ ମୁଁ ଏତିକି ନେଇଛି। ତାପରେ ଦେଖନ୍ତୁ, ମୁଁ ମାଛକୁ ମଧ୍ୟ ଭାଜିକି ରଖିଦେଇଛି। ମାଛ ଭିତରେ ମୁଁ ଏଠି ଭାକୁର ମାଛର ବ୍ୟବହାର କରୁଛି ଆଉ ଚିଙ୍ଗୁଡ଼ି ମାଛର ବ୍ୟବହାର ମଧ୍ୟ କରୁଛି। ଚିଙ୍ଗୁଡ଼ି ମାଛ ମଧ୍ୟ ବହୁତ ଭଲ ଲାଗିଥାଏ ମୁଢ଼ି ଘାଣ୍ଟରେ। ଆପଣମାନେ ଚାହିଁଲେ ଖାଲି ବଡ଼ ମାଛର ବ୍ୟବହାର ମଧ୍ୟ କରିପାରିବେ। ତାପରେ ଦେଖି ନିଅନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇଛି। ସେଥିରେ ଅଳ୍ପ ତେଲ ଦେଇକି ଯେତେ ସବୁ ପରିବା କାଟିକି ନେଇଥିଲି, ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳି ନେବି। କାହିଁକିନା ସନ୍ତୁଳି ଦେଲେ ଆମ ତରକାରୀର ଲୁକ୍ ଭଲ ଆସିବା ସଙ୍ଗେ ସଙ୍ଗେ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ସନ୍ତୁଳିବା ସମୟରେ ଅଳ୍ପ ଟିକେ ହଳଦୀ ପକାଇ ନେବେ, ତାକି ପରିବା ବହୁତ ସୁନ୍ଦର ବି ଦେଖାଯିବ। ବେଶୀ ସନ୍ତୁଳିବେ ନାହିଁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳିବେ। ଆପଣ ଚାହିଁଲେ ସବୁ ପରିବାକୁ ଛାଣି ବି ପାରିବେ, କିନ୍ତୁ ଛାଣିବାର ଆବଶ୍ୟକତା ନାହିଁ। ଛାଣିଲେ ବେଶୀ ତେଲର ବ୍ୟବହାର ହେବ। ତେଲ ତ କେତେ ଖରାପ ଆମ ସ୍ୱାସ୍ଥ୍ୟ ପାଇଁ ଆପଣମାନେ ଜାଣିଥିବେ। ତ ଯେତେ ଚେଷ୍ଟା କରିବେ କମ୍ ତେଲ ଖାଇବା ପାଇଁ। ତାପରେ ଦେଖନ୍ତୁ, ଯେଉଁ ଡିସ୍ରେ ମୁଁ ତରକାରୀ ବନେଇବି, ସେଇ ଡିସ୍ରେ 2 ଗ୍ଲାସ୍ ପାଣି ଦେଇକି ସେଥିରେ ଭିଜେଇକି ରଖିଥିବା ବୁଟ ଡାଲିକୁ ଆଡ଼୍ କରିଦେଉଛି ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ଲୁଣ ହଳଦୀ ମଧ୍ୟ ପକାଇ ଦେଇଛି ମୁଁ। 10 ମିନିଟ୍ ପରେ ଆମେ ସନ୍ତୁଳିକି ରଖିଥିବା ପରିବାକୁ ସେଥିରେ ଆଡ଼୍ କରିବା। ବୁଟ ଡାଲି ଟିକେ ଟାଇମ୍ ନେଇଥାଏ ସିଝିବା ପାଇଁ, ତ ସେଥିପାଇଁ ମୁଁ ପ୍ରଥମେ ତାକୁ ସିଝେଇ ଦେଲି। ଆପଣ ଚାହିଁଲେ ପ୍ରେସର କୁକରର ବ୍ୟବହାର ମଧ୍ୟ କରିପାରିବେ। ତାପରେ ପରିବା ଆଉ ବୁଟ ଡାଲି ଅଧା ଉପରେ ସିଝିଗଲା ପରେ ଆମେ ସେଥିରେ ମସୁର ଡାଲି ଆଡ଼୍ କରିବା। ଆପଣମାନେ ତ ଜାଣିଥିବେ ଯେ ମସୁର ଡାଲି ଖୁବ୍ କମ୍ ସମୟରେ ସିଝି ଯାଇଥାଏ, ତ ସେଥିପାଇଁ ମସୁର ଡାଲି ପ୍ରଥମରୁ କେବେ ବି ପକାଇବେ ନାହିଁ। ଦେଖନ୍ତୁ, ତରକାରୀକୁ ପୁଣି ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଇ ଟାଇପ୍ର ରଖିବେ, ବେଶୀ ସିଝେଇବେ ନାହିଁ। ତାପରେ ଦେଖନ୍ତୁ, ମୁଁ ଏଠି ମସଲା ସବୁ କ'ଣ ନେଇଛି। 2ଟି ବଡ଼ ସାଇଜ୍ ରସୁଣକୁ ଚୋପା ଛଡ଼େଇକି ନେଇଛି ଆଉ 2.5 ଇଞ୍ଚର ଅଦାକୁ ମଧ୍ୟ ଚୋପା ଛଡ଼େଇକି ନେଇଛି। ଯେତିକି ଆମର ତରକାରୀ ପାଇଁ ମସଲା ଦରକାର, ସେତିକିର ବ୍ୟବହାର କରିବା। ବେଶୀ ମସଲା ୟୁଜ୍ କରିବା ନାହିଁ କି କମ୍ ମସଲାର ବି ୟୁଜ୍ କରିବା ନାହିଁ। ଯେତିକି ଦରକାର ସେତିକି ନେବା, ତାକି ତରକାରୀର ଟେଷ୍ଟ ବାଲାନ୍ସ ରହିବ, ବହୁତ ଭଲ ଆସିବ। ତାପରେ ସେଥିରେ ମୁଁ 1 ଚାମଚ ଜିରା ଆଡ଼୍ କରୁଛି। ଆପଣ ଚାହିଁଲେ ଜିରା ଗୁଣ୍ଡର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ବାଟିବା ସମୟରେ ଆଡ଼୍ କରିଦେଉଛି, କାହିଁକିନା ତରକାରୀର ଟେଷ୍ଟ ବି ବହୁତ ଭଲ ଆସିବ। ତାପରେ ମୁଁ ଡ୍ରାଏ ମସଲାରେ ନେଇଛି 3-4ଟି ଛୋଟ ସାଇଜ୍ର ଡାଲଚିନି, 3-4ଟି ଗୁଜୁରାତି, ଅଳ୍ପ ଟିକେ ଗୋଲମରିଚ ଆଉ ଛୋଟ ଖଣ୍ଡେ ଜାଇଫଳ। ତାକୁ ଆମେ ସେଇ ମସଲାରେ ଦେଇକି ଚିକଣ କରିକି ବାଟି ନେବା। ଆପଣ ଚାହିଁଲେ ତାର ପାଉଡ଼ର ବି ବନେଇ ପାରିବେ, କିନ୍ତୁ ବାଟିବା ସମୟରେ ଥରେ ଟ୍ରାଏ କରିକି ଦେଖନ୍ତୁ ଦେଇକି, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ପ୍ଲେନ୍ ହେଇଗଲା ବାଟିବା, ତାକୁ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଯେଉଁ ଡିସ୍ରେ ମୁଁ ତରକାରୀ ସିଝେଇଥିଲି ସେଇ ଡିସ୍କୁ ନେଉଛି, ସେଥିରେ ତେଲ ଆଡ଼୍ କରୁଛି। ତାପରେ 1 ଚାମଚ ଚିନି ଆଡ଼୍ କଲି। ତାପରେ ତେଜପତ୍ର, ଲଙ୍କା ଆଉ 2-3 ଖଣ୍ଡ ଡାଲଚିନି। ତାକୁ ଟିକେ ଭାଜିବା ପରେ, ଚିନି ଲାଲ ହେଇଗଲା ପରେ ଆମେ ଦେଖନ୍ତୁ, ମୁଁ 3ଟି ବଡ଼ ସାଇଜ୍ ପିଆଜକୁ କାଟିକି ରଖିଥିଲି, ପିଆଜକୁ ସେଥିରେ ଆଡ଼୍ କରିଦେଲି ଆଉ ତାକୁ ଭାଜିବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ପୁରା ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଅଲଗା ମସଲାକୁ ଆଡ଼୍ କରିବା। ଏଠି ଦେଖି ନିଅନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ଆମେ ବାଟିକି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଏଠି ମୁଁ ତରକାରୀର କ୍ୱାଣ୍ଟିଟି ଟିକେ ଅଧିକା ବନାଉଛି, ତ ସେଥିପାଇଁ ସେଇ ହିସାବରେ ମସଲା ବ୍ୟବହାର କରୁଛି। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମସଲା ନେବେ। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇଦେଲି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ତାପରେ 2ଟି ବଡ଼ ସାଇଜ୍ ଟମାଟୋକୁ କାଟିକି ରଖିଥିଲି, ସେଥିରେ ମଧ୍ୟ ଆଡ଼୍ କରିଦେଇକି ଭଲ ଭାବରେ ତାକୁ ଟିକେ ମସଲାକୁ କଷିବା। ଅଳ୍ପ ପାଣି ଦେଇକି କଷିବେ। ଦେଖନ୍ତୁ, ମୁଢ଼ି ଘାଣ୍ଟ ବହୁତ ଭଲ ଲାଗିଥାଏ ମାଛ ତରକାରୀ ଅପେକ୍ଷା, କାହିଁକିନା ମାଛ ତରକାରୀ ସମସ୍ତଙ୍କୁ ପସନ୍ଦ ହେଇନଥାଏ ଖାଇବା ପାଇଁ। ତ ମୁଢ଼ି ଘାଣ୍ଟ କ'ଣ ହୁଏ ନା, ଆପଣ ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ, ବହୁତ ଭଲ ଲାଗିଥାଏ। ତାପରେ ସେଥିରେ ଆମେ ଆଡ଼୍ କରିବା ଫିସ୍ ମସଲା। ଆପଣ ଚାହିଁଲେ ଫିସ୍ ମସଲା ନ ପକାଇଲେ ବି ଚଳିବ, କିନ୍ତୁ ମୋତେ ଫିସ୍ ମସଲା ଟିକେ ଭଲ ଲାଗେ ଯେତେବେଳେ ମାଛ ବନାଏ, ତ ସେଥିପାଇଁ ମୁଁ ଫିସ୍ ମସଲା ଆଡ଼୍ କରୁଛି। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ଭାଜିକି ରଖିଥିବା ମାଛକୁ ସେଥିରେ ଆଡ଼୍ କରିବା। ଆଉ ମାଛକୁ ଟିକେ ଖଡ଼ିକାରେ ଭାଙ୍ଗିଦେବା। ଭଲ ଭାବରେ ମାଛକୁ ଭାଙ୍ଗିଦେବା। ଭାଙ୍ଗିଗଲା ପରେ ମସଲାରେ ବି ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ କ'ଣ କରିବା ନା, ଯେଉଁ ସିଝେଇକି ରଖିଥିଲେ ଡାଲି ଆଉ ପରିବାକୁ ସେଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ପରିବା ପୁରା ପରଫେକ୍ଟ ସିଝିଛି, ବେଶୀ ସିଝି ନାହିଁ। ବେଶୀ ସିଝିଲେ ତରକାରୀର ଟେଷ୍ଟ ଭଲ ଆସିବ ନାହିଁ। ପୁରା ଦେଖିକି ସିଝେଇବେ। ତାକୁ ଭଲ ଭାବରେ ତାକୁ ଗୋଳେଇବେ ଆଉ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟକୁ ଯିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ତେଲ ନେଇଛି। ତେଲକୁ ଗରମ କରିବା। ତାପରେ ମୁଁ 2ଟି ଲଙ୍କା ଏଠିରେ ନେଇଛି। ଲଙ୍କାର ବ୍ୟବହାର ତ ଆମେ କରିଥିଲେ, କିନ୍ତୁ ଏଠି ମୁଁ ପୁଣି 2ଟି ଲଙ୍କା ନେଇଛି। ତାପରେ ଦେଖନ୍ତୁ, ପଞ୍ଚ ଫୁଟଣ ଆଉ ଜିରାକୁ ସେଥିରେ ଆଡ଼୍ କରିକି ଫୁଟେଇବା। ତାପରେ ଯେଉଁ ଫୁଟୁଥିବ ଯେଉଁ ତରକାରୀ, ସେଥିରେ ଆମେ ତାକୁ ଛୁଙ୍କ ଦେବା। ଦେଖନ୍ତୁ, ପୁରା ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ପୁରା ଭୋଜି ଭଳି ଲାଗିବ ଯଦି ଏଇ ପ୍ରୋସେସ୍ରେ ଆପଣ ମୁଢ଼ି ଘାଣ୍ଟ ବନେଇବେ। ଦେଖନ୍ତୁ, ବାସ୍ନା ବହୁତ ବଢ଼ିଆ ଆସୁଛି। ଯେଉଁମାନେ ଆଇଁଷ ଖାଆନ୍ତି ସେମାନେ ବହୁତ ପସନ୍ଦ କରିବେ ଖାଇବା ପାଇଁ, ଆଉ ଯେଉଁମାନେ ଆଇଁଷ ଖାଆନ୍ତିନି ତ ସେମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବନି, ମୁଁ ଜାଣିଛି। ତାପରେ ଆମେ ଗରମ ମସଲା ଆଉ ଜିରା ଲଙ୍କା, ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ତାକୁ ଗୋଳେଇବା ପୂର୍ବରୁ ଧନିଆ ପତ୍ର ମଧ୍ୟ ଆଡ଼୍ କରିବେ। ଧନିଆ ପତ୍ର ଟେଷ୍ଟ ତ ବହୁତ ଭଲ ଆସିଥାଏ। ତାପରେ ଗରମା ଗରମ ସର୍ଭ କରିବା ମୁଢ଼ି ଘାଣ୍ଟ ପୁରା ଭୋଜି ଷ୍ଟାଇଲରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ପୁଣି ଆଉ ଥରେ କହୁଛି, ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଆଉ ମୁଢ଼ି ଘାଣ୍ଟ ବନେଇକି ନିଶ୍ଚିନ୍ତ ଭାବରେ ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ।